୩ୟ ଶ୍ରେଣୀ ସରସ୍ୱତୀ ଗଣିତମାଳାର ପୃଷ୍ଠା 38ର 10 ନମ୍ବର 11 ନମ୍ବରଟିକୁ କରିବା। 10 ନମ୍ବରରେ ପ୍ରଶ୍ନ ଦେଲା, ଯୁଗ୍ମ ସଂଖ୍ୟାର ଏକକ ସ୍ଥାନରେ କେଉଁ କେଉଁ ଅଙ୍କ ରହେ? ତାହେଲେ ଆମେ କ'ଣ କରିବା? 10 ନମ୍ବରଟିକୁ ଆଗେ କରିବା। 10 ନମ୍ବରରେ କ'ଣ ହେଲା? ତାହେଲେ ଯୁଗ୍ମ ସଂଖ୍ୟାର ଏକକ ସ୍ଥାନରେ କେଉଁ କେଉଁ ଅଙ୍କ ରହେ? ତାହେଲେ ଯୁଗ୍ମ ସଂଖ୍ୟାର ଏକକ ସ୍ଥାନରେ କେଉଁ କେଉଁ ସଂଖ୍ୟା ରହିବ ନା 0 ରହିବ, 2 ରହିବ, 4 ରହିବ, 6 ରହିବ ଓ 8 ରହିବ। ଏଇ ଅଙ୍କ ଗୁଡ଼ିକ ଯୁଗ୍ମ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6 ଓ 8 ଅଙ୍କ ରହିବ, ହେଲା। ପୁଣି ଦେଲା 11 ନମ୍ବରରେ ଦେଲା, 10 ନମ୍ବର କାମ ଗଲା। 11 ନମ୍ବରରେ ଦେଲା, ସଂଖ୍ୟାର ଏକକ ସ୍ଥାନରେ କେଉଁ କେଉଁ ଅଙ୍କ ରହିଲେ ତାହା ଅଯୁଗ୍ମ ସଂଖ୍ୟା ହେବ। 11 ନମ୍ବରରେ ଆମେ କ'ଣ କରିବା ନା ସଂଖ୍ୟାର ଏକକ ସ୍ଥାନରେ 1, 3, 5, 7 ଓ 9 ରହିଲେ ତାହା ଅଯୁଗ୍ମ ସଂଖ୍ୟା ହେବ, ଅଯୁଗ୍ମ ସଂଖ୍ୟା ହେବ, ତାହା ଅଯୁଗ୍ମ ସଂଖ୍ୟା ହେବ। ତାହେଲେ ମୋଟାମୋଟି ଆମେ କ'ଣ ଜାଣିଲେ ନା ଯୁଗ୍ମ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6 ଓ 8 ରହିବ। ଅଯୁଗ୍ମ ସଂଖ୍ୟାର ଏକକ ସ୍ଥାନରେ ଅଙ୍କ କ'ଣ ହେବ? 1, 3, 5, 7, 9 ଇତ୍ୟାଦି ଏହି ସଂଖ୍ୟା ଗୁଡ଼ିକ ରହିବ। ଭିଡ଼ିଓକୁ ଏଇଠି ରଖିବା। ସବସ୍କ୍ରାଇବ୍ କରିବ, ଲାଇକ୍ କରିବ।